ଆସନ୍ତା 11 ତାରିଖରେ ପୁଷ୍ୟା ନକ୍ଷତ୍ର ଯୁକ୍ତ ଗୋବିନ୍ଦ ଦ୍ୱାଦଶୀ। ଏହି ଦିନ ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ 10 ତାରିଖ ଦିନ ପାପନାଶିନୀ ଏକାଦଶୀରେ ମହାପ୍ରଭୁଙ୍କ ଦର୍ଶନ କରି 11 ତାରିଖ ସକାଳ 8:15 ସୁଦ୍ଧା ପୁଷ୍ୟା ନକ୍ଷତ୍ର ଯୁକ୍ତ ଗୋବିନ୍ଦ ଦ୍ୱାଦଶୀ ବୁଡ଼ରେ ସ୍ନାନ କରିବା ପାଇଁ ମଠାଧୀଶଙ୍କ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆସନ୍ତା 11 ତାରିଖରେ ତୀର୍ଥରାଜ ମହୋଦଧିରେ ଅନୁଷ୍ଠିତ ହେବ ପବିତ୍ର ଗୋବିନ୍ଦ ଦ୍ୱାଦଶୀ ସ୍ନାନ। ସମସ୍ତ ସନାତନୀ ଏକାଠି ହୋଇ ପୁଣ୍ୟ ଅର୍ଜନ କରିବାକୁ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଆୟୋଜନ ସମିତି କହିଛି। ମହୋଦଧିର ନାରାୟଣ ଘାଟରେ 11 ତାରିଖ ସକାଳ 6ଟା ଠାରୁ 8ଟା ମଧ୍ୟରେ ସ୍ନାନ କରିବେ ବିଭିନ୍ନ ମଠାଧୀଶ। ଶ୍ରଦ୍ଧାଳୁ ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଭବ୍ୟ ଶୋଭାଯାତ୍ରାରେ ସଂକୀର୍ତ୍ତନ ପୂର୍ବକ ଯାଇ ବୁଡ଼ ପକାଇବା ନେଇ ଆୟୋଜନ ହୋଇଛି। ପ୍ରାୟ 10 ଲକ୍ଷ ଲୋକଙ୍କ ସ୍ନାନ ପାଇଁ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ଆୟୋଜନ ସମିତି।
ଯେଉଁଠାରେ ଆମର ନାରାୟଣ ଭଗବାନଙ୍କର ସ୍ନାନ ନୀତି କରାହେଉଛି, ସେଇଠାରେ ଆମେ ବୁଡ଼ ପକାଇ ସାରା ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରିବା।